କ'ଣ ହେବ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ଦ୍ୱିତୀୟ କୋଣାର୍କର ସ୍ୱପ୍ନ? କରୋନା ପୁରା ପରିବାରକୁ ଶୋକାକୁଳ ଅବସ୍ଥାକୁ ଠେଲି ଦେଇଛି। ଏଭଳି କଠିନ ସମୟରେ ଜେଜେଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବାକୁ ମନୋବଳ ଦୃଢ଼ କରି ଆଗକୁ ଆସିଛନ୍ତି ତାଙ୍କ ନାତି। କେଇଦିନ ତଳେ ମହାମାରୀ କରୋନା ଜେଜେ ରଘୁନାଥଙ୍କ ସମେତ ବାପା ଯଶୋବନ୍ତ ଆଉ ଦାଦା ପ୍ରଶାନ୍ତଙ୍କୁ ନେଇ ପୁରା ପରିବାର ଉପରେ ଯେଉଁ ଦାରୁଣ ଖେଳ ଖେଳିଲା, ସେଇ ଦୁଃଖରୁ ସ୍ମିତେଶ ଏଯାଏଁ ବାହାରି ପାରିନାହାନ୍ତି ସତ, ହେଲେ ପଣ କରିଛନ୍ତି ଜେଜେଙ୍କ ସ୍ୱପ୍ନକୁ, ପରିବାରର କୌଳିକ ବୃତ୍ତିକୁ ସେ ହିଁ ଆଗକୁ ନେବେ। ରଘୁନାଥଙ୍କ କର୍ମଶାଳାରେ ଏବେ ପୁଣି ଶୁଭିଲାଣି ଠକ୍ ଠକ୍ ଶବ୍ଦ। ଜେଜେ ଯେଉଁଠି ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବେ ନାତି। ତେବେ ସରକାରଙ୍କ ବିନା ପ୍ରୋତ୍ସାହନରେ ଏହା କାଠିକର ପାଠ ବୋଲି ମତ ଦେଇଛନ୍ତି ବରିଷ୍ଠ ଭାସ୍କର୍ଯ୍ୟ ଶିଳ୍ପୀ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ନାତି ସ୍ମିତେଶ ମହାପାତ୍ର। ସ୍ମିତେଶ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପ୍ରତିକୂଳ ପରିସ୍ଥିତି ଭିତରେ ଏବଂ କଠିନ ସମୟରେ ଆପଣ ଯେଉଁ କଠିନ ସମୟ ଦେଇ ଗତି କରୁଛନ୍ତି, ସମସ୍ତେ ଅଣ୍ଟା ସଳଖି ଛିଡ଼ା ହେଇପାରିବେନି କି ଆଗକୁ କିଛି ସ୍ୱପ୍ନ ସାକାର କରିବାକୁ ଭାବିପାରିବେନି, କିନ୍ତୁ ଆପଣଙ୍କ ଦୃଢ଼ ଇଚ୍ଛାଶକ୍ତିକୁ ଆମେ ପ୍ରଥମେ ସମ୍ମାନ ଜଣାଉଛୁ। ତେବେ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ସ୍ମିତେଶ, ଯେ ଜେଜେ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସାରା ରାଜ୍ୟ ଜାଣିଛି, କିନ୍ତୁ ଜେଜେଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସ୍ମିତେଶଙ୍କ ସ୍ୱପ୍ନ କ'ଣ?
ଆଜ୍ଞା, ଜେଜେଙ୍କର ସ୍ୱପ୍ନ ଆମ ସମସ୍ତଙ୍କର ସ୍ୱପ୍ନ। ଜେଜେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଟାକି ଆଦିତ୍ୟ ନାରାୟଣ ମନ୍ଦିର ଭାବେ ତା'ର ନାଁଟା ଥିଲା। ସେ ଆଦିତ୍ୟ ନାରାୟଣ ମନ୍ଦିର ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା ଆଉ ସେଇଟା ସେ କରିବାକୁ ବହୁତ ଚାହିଁଥିଲେ। ସିଏ ଯେହେତୁ ଆମ ପାଖରେ ଆଜି ନାହାନ୍ତି, ତା ବୋଲି କ'ଣ ସେ ସ୍ୱପ୍ନଟା ମରିଯିବ? ଆମେ ଅଛୁ। ମୁଁ ତ କାର୍ଭିଂ କରେ। ଯଦି ଆମକୁ ସେମିତି ଭଗବାନ ସୁବିଧା ଦିଅନ୍ତି, ଭଗବାନଙ୍କର ଇଚ୍ଛା ଥାଏ, ତାହେଲେ ନିଶ୍ଚୟ ହେବାର ଥିଲେ ସେଇଟା ହେବ।
ସ୍ମିତେଶ, ଜେଜେ ହିଁ ଆପଣଙ୍କୁ କାମ ଶିଖେଇଥିଲେ ଏବଂ ଆପଣଙ୍କ ସହିତ ଏ ବାବଦରେ ମଧ୍ୟ ଆଲୋଚନା କରିଥିଲେ। ପ୍ରକୃତରେ ଜେଜେଙ୍କ ସ୍ୱପ୍ନ କ'ଣ ଥିଲା ଏବଂ ଆପଣଙ୍କୁ ସେ ବାବଦରେ କ'ଣ କହିଥିଲେ, କେମିତି ସେ ଚାହୁଁଥିଲେ? ଯାହା କୁହାଯାଉଛି ବା ଆପଣ ଯାହା କହୁଛନ୍ତି ଯେ ଦ୍ୱିତୀୟ କୋଣାର୍କ ମନ୍ଦିରର ସ୍ୱପ୍ନ ଦେଖିଥିଲେ, ଆଦିତ୍ୟ ନାରାୟଣଙ୍କ ମନ୍ଦିର, ତ କ'ଣ ଆପଣଙ୍କୁ ଜେଜେ କହିଥିଲେ?
ଆମର ଆଦିତ୍ୟ ନାରାୟଣ ମନ୍ଦିର ହେଲା ଗୋଟେ ସନ୍ ଟେମ୍ପଲ୍। ଯେହେତୁ ଆମର ସନ୍ ଟେମ୍ପଲ୍ ଗୋଟିଏ, ଯେଉଁଟାକି କୋଣାର୍କ ମନ୍ଦିର, ସେଥି ବିଷୟରେ ସେ କହିଥିଲେ କି ସନ୍ ଟେମ୍ପଲ୍ ଆମର ଯେହେତୁ ଗୋଟେ ଅଛି, ଆମେ ଆଉ ଗୋଟେ ସନ୍ ଟେମ୍ପଲ୍ କରିବା। ଆଉ ମେନ୍ ଯେଉଁ ଏବେ ସନ୍ ଟେମ୍ପଲ୍ ଅଛି, ତାହାର ଆମର ଜଗମୋହନଟା ଅଛି, ଆଉ ତା'ର ଯେଉଁ ମେନ୍ ମନ୍ଦିର ରେଖ ମନ୍ଦିର ସେଟା ନାହିଁ। ତ ସେଥିପାଇଁ ଗୋଟେ ନୂଆ ଆଦିତ୍ୟ ନାରାୟଣ ମନ୍ଦିର ହେବ, ଯେଉଁଟାକି ସନ୍ ଟେମ୍ପଲ୍। ସେଇଟା ରେଖ ମନ୍ଦିର, ଜଗମୋହନ ସବୁ ମନ୍ଦିର ହେଇକି ରହିବ। ଆଉ ଆମର ଯେଉଁ କଳା ତା ଦେହରେ ଲାଗିଛି, କଳା ଅଛି ତା ଦେହରେ, ସେ କଳାଟା ଆମର ବଞ୍ଚି ରହିବ, ତାଙ୍କର ସେତିକି ଆଶା ଥିଲା।
ସ୍ମିତେଶ, ଯାହା ଆମେ ବି ଜାଣିଛୁ ଯେ କାମ କିଛି ମାତ୍ରାରେ ଆରମ୍ଭ ମଧ୍ୟ ହୋଇଥିଲା, ମୂଳଦୁଆ ପଡ଼ିଥିଲା। ତ ଏବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଏବେ ସ୍ଥିତି କ'ଣ, କାମ କେତେ ବାଟ ଆଗେଇଛି ଏବଂ ଆପଣ ଏବେ ପୁଣି ଥରେ କାମ ଆରମ୍ଭ କଲେଣି କି?
ନା, ଆମର ଆଦିତ୍ୟ ନାରାୟଣ କାମ ଯେଉଁ ଆରମ୍ଭ ହେଇଥିଲା, ସେ କାମ ଏବେ ବର୍ତ୍ତମାନ ହୋଲ୍ଡରେ ଅଛି। ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ସିଚୁଏସନ୍ ସେମିତି ସୁଇଟେବୁଲ୍ ନାହିଁ। ଆମେ ବର୍ତ୍ତମାନ ହୋଲ୍ଡରେ ରଖିଛୁ ସେ ପ୍ରୋଜେକ୍ଟ। କିନ୍ତୁ ଆମର କାମ ହେଇଥିଲା, ହ୍ୱିଲ୍ କାମ ଷ୍ଟାର୍ଟ ହେଇଯାଇଥିଲା, ଆମର ବାଡ଼ କାମ ବି ଷ୍ଟାର୍ଟ ହେଇଯାଇଥିଲା। ତାପରେ ପରେ ଲକଡାଉନ୍ ହେଲା, ତାପରେ ପରେ ଏମିତି ସିଚୁଏସନ୍ ହେଲା, ଆମେ ସେଇଟା ବର୍ତ୍ତମାନ ପାଇଁ ହୋଲ୍ଡରେ ରଖିଛୁ। ଯେତେବେଳେ ସମୟ
ପ୍ଲାନ୍ କ'ଣ ଅଛି, ଆପଣ ପୁଣି କେବେଠୁ ଆରମ୍ଭ କରିବେ? ଏବଂ 150 ଏକର ପାଖାପାଖି ଜମିର ମଧ୍ୟ ଆବଶ୍ୟକତା ଥିଲା, ଏ ବାବଦରେ ଆପଣ କିଛି ଚିନ୍ତା କରୁଛନ୍ତି କି ବା ଆଉ ଅଧିକ ଜମି କିଣିଲେଣି କି?
ବର୍ତ୍ତମାନ ତ କାମ ଆମର ଆରମ୍ଭ ହେଇଛି, ମାନେ ଆଦିତ୍ୟ ନାରାୟଣ କାମ ନୁହଁ, ଆମର ନର୍ମାଲ ଯେଉଁ ଷ୍ଟୋନ୍ କାର୍ଭିଂ ଆମର ହୁଏ, ଆମର ଅଫିସରେ ଯେଉଁ ୱାର୍କସପ୍ରେ ଷ୍ଟୋନ୍ କାର୍ଭିଂ ହୁଏ, ଷ୍ଟୋନ୍ କାର୍ଭିଂ ଷ୍ଟାର୍ଟ ହେଇଛି। ତ ପେଣ୍ଡିଂ ୱାର୍କସ୍ ଯେତେ ଅଛି ଆମର, ସେଗୁଡ଼ା ଆମେ ସବୁ କାମ ଆରମ୍ଭ କରିଛୁ କିଛି ଦିନ ହେବ। ସେ କାମ ଏବେ ଚାଲିବ। ତାପରେ ଆମର ଯେତେବେଳେ ସୁବିଧା ହେବ, ପରିସ୍ଥିତି ଠିକ୍ ହେବ, ଆମେ ସେଇଟାକୁ ନେଇକି ସେତେବେଳେ ଆଲୋଚନା କରିବୁ।
ସ୍ମିତେଶ, ଯାହା ଆମେ ଭିଜୁଆଲରେ ଦେଖୁଛୁ ଯେ ଆପଣ ଜେଜେଙ୍କ ଠାରୁ କାମ ଶିଖୁଛନ୍ତି, ଜେଜେ ଆପଣଙ୍କୁ ହାତ ଧରି କାମ ଶିଖାଉଛନ୍ତି, ଯାହା ଭିଜୁଆଲ ଦର୍ଶକ ମଧ୍ୟ ଦେଖୁଛନ୍ତି, ଆପଣ ମଧ୍ୟ ଦେଖିପାରୁଥିବେ। ପ୍ରକୃତରେ ଏହି ସମୟରେ ଜେଜେ ଆପଣଙ୍କୁ କେମିତି କାମ ଶିଖାଉଥିଲେ, କ'ଣ କହୁଥିଲେ ଜେଜେ?
କାମ ମୋତେ ଜେଜେ, ମୋ ଗ୍ରାଜୁଏସନ୍ ସରିଲା, ଗ୍ରାଜୁଏସନ୍ ସରିଲା ପରେ ଜେଜେ ବାବାଙ୍କ ସହିତ ପ୍ରଥମ କଥା ହେଲି। ବାବା କହିଲି, ପଚାରିଲେ, ମୁଁ କହିଲି କାମ କରିବି, ଆମ ବିଜନେସ୍ରେ ଇଏ କରିବି, ପଶିବି। ଜେଜେ ବହୁତ ଖୁସି ହେଲେ ସେ କଥା ଶୁଣିକି। ବାବା ଯେତେବେଳେ କହିଲେ ଜେଜେଙ୍କୁ କି କାକୁ ଚାହୁଁଛି କାମ କରିବ, ଜେଜେ ମୋତେ ଆସିଲେ, ପଚାରିଲେ ରାତିରେ, କହିଲେ ତୁ କାମ କରିବୁ? ମୁଁ କହିଲି ଆଜ୍ଞା କରିବି। ନା ହଉ ଚାଲ କାଲିଠୁ। ଆମେ ଗୁରୁଜୀଙ୍କ ପାଖକୁ ଗଲୁ, ବୁଢ଼ା ବାପାଙ୍କ ପାଖକୁ, ମୁଁ ମୁଣ୍ଡିଆ ମାରିଲି, କାମ ଆରମ୍ଭ କଲି।
ସ୍ମିତେଶ, ଯାହା ଆମେ ଚିତ୍ର ଦେଖୁଛୁ, ଆପଣ ମୁଣ୍ଡିଆ ମାରି କାମ ଆରମ୍ଭ କରୁଛନ୍ତି, ଇଏ ବୋଧେ ସେହି ସମୟର ଦୃଶ୍ୟ କି ଯେତେବେଳେ ଆପଣ କାମ ଆରମ୍ଭ କରିଥିଲେ, ଜେଜେ ମଧ୍ୟ ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି?
ଜେଜେ ମୋତେ କାମ ଶିଖେଇଲେ, କହିଲେ ଯେଉଁ ଭଳିଆ ଆମର ହୁଏ। ନାଇଁ, ତା ପୂର୍ବରୁ ମୁଁ କାମ ଆରମ୍ଭ କରିଥିଲି। ଏଇ ଟାଇମ୍ଟା ହେଉଛି ଆମର ଯେଉଁ ଆଦିତ୍ୟ ନାରାୟଣ ମନ୍ଦିର ପାଇଁ ଯେଉଁ କାମ ଆରମ୍ଭ ହେଇଥାନ୍ତା, ସେଟା ଟାଇମ୍ର ଏଇଟା ଭିଜୁଆଲଟା।
ଆଚ୍ଛା ସ୍ମିତେଶ, ଯାହା ବରିଷ୍ଠ ଭାସ୍କର୍ଯ୍ୟ ଶିଳ୍ପୀମାନେ କହୁଛନ୍ତି ଯେ ବିନା ସରକାରୀ ସହାୟତାରେ ଏବଂ ବିନା ବରିଷ୍ଠ ଭାସ୍କର୍ଯ୍ୟ ଶିଳ୍ପୀମାନଙ୍କ ସହାୟତାରେ ଇଏ ଅସମ୍ଭବ ଭଳି ସେମାନଙ୍କୁ ଲାଗୁଛି, ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ସେମିତି କିଛି ପ୍ରସ୍ତାବ ଆସିଛି କି, ବା ଆପଣ ସରକାରୀ ସହାୟତା ପାଇଁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି କି, ବା ଆଜି ଆପଣ ଗଣମାଧ୍ୟମରେ ବା ଓଟିଭି ମାଧ୍ୟମରେ ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହିଁବେ?
ମୁଁ ତ ଏକା କରିପାରିବିନି କି ଆମେ ଏତେ ବଡ଼ ଜିନିଷଟା ଏକା କେବେ ବି କରିପାରିବୁନି। ତ ଅବଭିୟସଲି ଆମର ସବୁ ପ୍ରକାର ସାହାଯ୍ୟ ସହାୟତା ସମସ୍ତଙ୍କଠୁ ଦରକାର ହେବ। ସରକାର ହଉ, ଲୋକ ହଉ, ଯିଏ ବି ହଉ, ସମସ୍ତଙ୍କଠୁ ଆମକୁ ସହାୟତା ଦରକାର ହେବ। ଆଉ ଭଗବାନଙ୍କ ଇଚ୍ଛା ପ୍ରଥମ, ଆଉ ସମସ୍ତଙ୍କର ଆଶୀର୍ବାଦରେ ଯଦି ହେବାର ଥିବ ହେବ।
ଓକେ, ତ ସ୍ମିତେଶ, ଆମେ ମଧ୍ୟ ଆଶା ରଖିବୁ, ଯାହା ଆପଣ କହୁଛନ୍ତି ଯେ ଆପଣ ଏକା ଚାହିଁଲେ ତ ହେବନି, ସରକାରୀ ସହାୟତା ଦରକାର, ଅନ୍ୟ ଶିଳ୍ପୀମାନଙ୍କର ମଧ୍ୟ ସେତିକି ସହାୟତା, ସେତିକି ସହଯୋଗ ଆପଣଙ୍କୁ ଦରକାର। ଆମେ ବି ଆଶା ରଖିବୁ, ଯେହେତୁ ଆପଣ ଏତେ ବଡ଼ ଗୋଟେ ଇଚ୍ଛା ରଖିଛନ୍ତି ଏବଂ ଜେଜେଙ୍କ ଯିବା ପରେ ବି ଆପଣ ଏ ସ୍ୱପ୍ନକୁ ସାକାର କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ସବୁଠୁ ବଡ଼ କଥା ଯେ ଇଏ କଠିନ ପରିସ୍ଥିତି ଭିତରେ ବି ଆପଣ ସେଇ ବୃତ୍ତିକି ଯାଉଛନ୍ତି ଏବଂ ତାଙ୍କ ସ୍ୱପ୍ନ ସାକାର କରିବାକୁ ଯାଉଛନ୍ତି। ତ ଆମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବୁ ଯେ ଭଗବାନଙ୍କ ମନ୍ଦିର ନିର୍ମାଣ ହେଉ, ଆପଣଙ୍କ ସ୍ୱପ୍ନ ସାକାର ହେଉ, ଜେଜେଙ୍କ ସ୍ୱପ୍ନ ସାକାର ହେଉ। ବହୁତ ବହୁତ ଧନ୍ୟବାଦ ସ୍ମିତେଶ ଆମ ସହିତ ଆଲୋଚନା କରିଥିବାରୁ। ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ନାତି ସ୍ମିତେଶ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।